ସାଇ ଶ୍ରୀ ସାଇ ଜୟ ଜୟ ସାଇ ଜୟ ଜୟ ସାଇ।
ବାବାଙ୍କର ବହୁତ ବିଶ୍ୱାସ ଅଛି, ବାବାଙ୍କର ବହୁତ ଅଖଣ୍ଡ ବିଶ୍ୱାସ, ଯାହାକୁ ବିଶ୍ୱାସ କରିପାରିବ ନାହିଁ। ବହୁତ ଅନୁଭୂତି ଅଛି ମୋର, ମୁଁ ନିଜ ଆଖିରେ ଦେଖିଛି। ଯେଉଁ ପିଲା ବି ପେସେଣ୍ଟ ଆସୁଛନ୍ତି, ତାଙ୍କୁ ଟିକେ ବାବାଙ୍କର ଟିକେ ପାଦୁକ ଟିକେ ଉଦି ଦେଲେ ପିଲା ଗୁଡ଼ାକ ଉପକୃତ ହେଇକି ଯାଉଛନ୍ତି। ସେତିକିରେ ଆମ ବହୁତ ମନ ଖୁସି ହେଇକି ରହୁଛି। ହଜାର ହଜାର ଭକ୍ତ ଦିନ ରାତି ଏଇଠି ପଡ଼ିକି ରହୁଛନ୍ତି। ବାବାଙ୍କ ଏମିତି ମହିମା, ମାନେ ପିଲାଙ୍କୁ ଇଏ କରି ପିଲାଙ୍କ ପାଇଁ ହିଁ ବାବା ବସିଛନ୍ତି, ତାଙ୍କ ପାଇଁ ଆଉ କିଏ ଅଛନ୍ତି କୁହନ୍ତୁ? ବାବା ହେଲାଣି 9 ବର୍ଷ ହେଲାଣି, 9 ବର୍ଷ ହେଲାଣି ବାବାଙ୍କ ପ୍ରତିଷ୍ଠା। ବାବା ପ୍ରକଟ ହେଇକି ଏଠିକି ଆସିଥିଲେ। ବାବାଙ୍କର ଯେଉଁ ଲିମ୍ବ ଗଛ ଅଛି, ବାବାଙ୍କ ଗୁରୁସ୍ଥାନ, ସେଇଟା ବାବାଙ୍କର ଗୁରୁସ୍ଥାନ ଲିମ୍ବ ଗଛ ଶିରିଡ଼ିର ଯାହା ଏଇଠିକାର ସେଇଆ। ଜଣକୁ ଲୋକ ଭକ୍ତଙ୍କୁ ଦେଖା, ଯିଏ ସାଇ ଚରିତ୍ର ଲେଖୁଥିଲେ ତାଙ୍କୁ ଦେଖା ଦେଇକି ବାବା ଦେଖା ଦେଇଥିଲେ ପ୍ରଡ଼କ୍ଟ ଏଇଠିକି। ସେଇଠୁ ସେଇ ଦିନଠାରୁ ଆମେ ବାବାଙ୍କର ଏଇଠି ବସେଇଲୁ ମୂର୍ତ୍ତିଟାକୁ। ତାର ଗୋଟେ ପଛପଟେ ଗୋଟେ ବାବାଙ୍କର ଗୁରୁସ୍ଥାନ ଆଳତି ଇଏ କରାହେଉଛି, ସେଇଠି ଯେଉଁ ଅଛି ସେତିକି ଆପଣ ଗୋଟେ ଲିମ୍ବ ପତ୍ର ପାଇବେ, ସେଇ ପତ୍ର ହିଁ ସବୁ କିଛି। ଏଣୁ ଆପଣ ଆମର ଅନୁଭୂତି ଯେତିକି ସେତିକି କହିବେ।
ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ ଜୟ ଜୟ ସାଇ।